କ୍ରିଂ ମହାକାଲ୍ୟೈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟକୁ। ଆଜି ଏକ ସମ୍ବେଦନଶୀଳ ପରିସ୍ଥିତି ଭିତରେ ସମସ୍ତେ ଓଡ଼ିଶାବାସୀ ଭୟଙ୍କର ଏକ ପରିସ୍ଥିତି ଭିତରେ ଗତି କରୁଥିଲା ବେଳେ ଆଜି ଆପଣମାନଙ୍କୁ କିଛି ଜ୍ୟୋତିଷୀୟ ତଥ୍ୟ, ଯାହା ବାତ୍ୟାର ସମ୍ଭାବନାକୁ ନେଇ ଯାହା ତିଆରି କରାଯାଇଛି, ଯେଉଁଟାକି ଭାସ୍ୱତୀ ଗ୍ରନ୍ଥ ଅନୁସାରେ ଆମର ଯେଉଁ ଜ୍ୟୋତିଷୀୟ ପାଞ୍ଜି ଅଛି, ପାଞ୍ଜିର ମତକୁ ଭିତ୍ତି କରି କ'ଣ ରହିଛି ଭବିଷ୍ୟବାଣୀ ଆପଣଙ୍କର ପାଣିପାଗକୁ ନେଇ ଆସନ୍ତୁ ଜାଣିବା। ସଂଚାର ଆପଣଙ୍କର ସଂକ୍ରାନ୍ତି ପରେ ପରେ 17 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଯାହା ବାତ୍ୟାର ଏକ ପ୍ରଚଣ୍ଡ ରୂପ ନେବ ବୋଲି ପାଞ୍ଜିରେ ଗଣନା କରିକି ବହୁ ଆଗରୁ କହିଦିଆଯାଇଛି। ତା ପରବର୍ତ୍ତୀ ସମୟରେ 26 ଠାରୁ, ଅର୍ଥାତ୍ ଅକ୍ଟୋବର 26 ଠାରୁ ଆପଣଙ୍କର 30 ମଧ୍ୟରେ, ନଭେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ନଷ୍ଟ ହେବାର ସମ୍ଭାବନା ନିଶ୍ଚିତ ଭାବେ ରହିଛି। ଏହା ଆପଣମାନଙ୍କୁ ସତର୍କତା ପାଇଁ ପାଞ୍ଜିର ଜ୍ୟୋତିର୍ବିଦ ମାନେ ଅନେକ ବର୍ଷ ପୂର୍ବରୁ ଏହାକୁ ଗଣନା କରି ଆପଣମାନଙ୍କ ଆଗରେ ଉପସ୍ଥାପନା କରାଉଛନ୍ତି। କାରଣ ଦେଖନ୍ତୁ, ଆଷ୍ଟ୍ରୋଲୋଜି ଯେ science, nobody can avoid in this world. ଦେଖନ୍ତୁ, ଆଷ୍ଟ୍ରୋ ସାଇନ୍ସ ଆଉ science both are equal to each other. ଏମାନଙ୍କ ଭିତରେ ପରସ୍ପର ପରିପୂରକତା ଅଛି। ତେଣୁ ଆଷ୍ଟ୍ରୋ ସାଇନ୍ସ ଆପଣଙ୍କର ଦେଖନ୍ତୁ, ସ୍ୟାଟେଲାଇଟ୍ ବା ସାଇନ୍ସ କ'ଣ କରୁଛି ନା ବାୟୁମଣ୍ଡଳରେ ଓଜନ ସ୍ତର ପାଖାପାଖି ଆପଣ କ'ଣ କରୁଛନ୍ତି ନା ଏକ ସ୍ୟାଟେଲାଇଟ୍ସ କ'ଣ କରିଛନ୍ତି ନା ସେଠି ମାନେ ସେଠି ଫିଟିଂ ହେଇଛି, ଯାହା କ'ଣ କରୁଛି ନା ଆପଣଙ୍କର ଯୋଉ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଆପଣ ଶୁଣିଥିବେ ମ୍ୟାକ୍ସିମମ୍ ଟାଇମରେ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ ଯେ ଆସନ୍ତା 24 ଘଣ୍ଟା ଭିତରେ ଏଇ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ସେମାନେ କେବେ ନିର୍ଦ୍ଦିଷ୍ଟତା ଦେଇନାହାନ୍ତି, ନିଶ୍ଚିତତା ଦେଇନାହାନ୍ତି, ସମ୍ଭାବନା ଲଗାଯାଇଛି। ଅର୍ଥାତ୍ ଆଷ୍ଟ୍ରୋ ସାଇନ୍ସ ଠିକ୍ ସେଇଭଳି, ଯଦି ସାଇନ୍ସ ଟେକ୍ନୋଲୋଜି ଆଜି 24 ଘଣ୍ଟା ଭିତରେ ସ୍ୟାଟେଲାଇଟ୍ ଲଗାଇଲା ପରେ ପ୍ରମାଣିତ ସତ୍ୟ ସମ୍ଭାବନା ଆକାରରେ ଉପସ୍ଥାପନ କରୁଛି, ତାହେଲେ ଯେଉଁମାନେ ଜ୍ୟୋତିର୍ବିଦ ଅଛନ୍ତି, ଯେଉଁମାନେ ଆମେମାନେ ଯେଉଁମାନେ ତା ଉପରେ ରିସର୍ଚ୍ଚ କରୁଛୁ, ଆପଣଙ୍କର ଗୋଟେ ବର୍ଷ ପୂର୍ବରୁ ଆପଣ ଦେଖ ପାଞ୍ଜିରେ ଆପଣଙ୍କର ବର୍ଣ୍ଣନା କରାଯାଇଛି, ଯାହାକି ଗୋଟେ ବର୍ଷ ପୂର୍ବରୁ 2024 ମସିହା ପାଞ୍ଜିରେ ଏକ ବର୍ଷ ପୂର୍ବରୁ ଗଣନା କରାଯାଇଛି ଯେ କେଉଁ କେଉଁ ଦିନମାନଙ୍କରେ କେଉଁ କେଉଁ ଜାଗାରେ ଆପଣଙ୍କର ଘଡ଼ଘଡ଼ି ସହିତ ବର୍ଷା ହୋଇ ବାତ୍ୟା, ବିତ୍ପାତ, ଅବପାତର ରୂପ ନେବ। ଏହା ବହୁ ପୂର୍ବରୁ ଆମ ଧନ ଜୀବନ ଏବଂ ଜଗତକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆଷ୍ଟ୍ରୋ ସାଇନ୍ସ, ଜ୍ୟୋତିର୍ବିଦ୍ୟା ତିଆରି ହେଇଥିଲା ଆଜ୍ଞା। ଜ୍ୟୋତିର୍ବିଦ୍ୟା ହେଉଛି ଏକ ଜ୍ୟୋତି, ଯାହାକି ଗ୍ରହମାନଙ୍କର ଚଳନ, ଗ୍ରହମାନଙ୍କର ପ୍ରଭାବ ଏ ପୃଥିବୀ ଉପରେ କିଭଳି ରହିଛି ଏବଂ ଆମ ଶରୀର ଉପରେ କିଭଳି ରହିଛି। କାରଣ ବ୍ରହ୍ମାଣ୍ଡରେ ଯେଉଁ ଏନଭାରମେଣ୍ଟ କ୍ରିଏଟ୍ ହେଉଛି ବା ଆମର ବିଶ୍ୱରେ ଯେଉଁ ମାନେ ଏନଭାରମେଣ୍ଟ ବା ତାର କାରକ କିଏ ନା ଫାଇଭ ଏଲିମେଣ୍ଟ। ଆମ ଶରୀରରେ ମଧ୍ୟ ଏନର୍ଜେଟିକ୍ ପାୱାର କିଏ ନା ଫାଇଭ ଏଲିମେଣ୍ଟ। ତେଣୁ ତାର କଣ୍ଟ୍ରୋଲର କିଏ ନା ପ୍ଲାନେଟ। ପ୍ଲାନେଟ ମାନଙ୍କର କଞ୍ଜକ୍ସନ ଏବଂ ପ୍ଲାନେଟ ମାନଙ୍କର ଆସ୍ପେକ୍ଟେସନ, ଯାହାକି ଆମ ବଡି ଉପରେ ଯେତେବେଳେ ପଡ଼େ ଆମ ବଡି ପ୍ରଭାବିତ ହୁଏ। ଯେତେବେଳେ ଆମର ପୃଥିବୀ ଉପରେ ପଡ଼େ, ପୃଥିବୀର ଯୋଉ ଫାଇଭ ଏଲିମେଣ୍ଟ ଅଛି ସେ ପ୍ରଭାବିତ ହେଇଥାନ୍ତି। ସାଧାରଣତଃ ଚନ୍ଦ୍ରମା ମୀନଚନ୍ଦ୍ର ସହିତ ଯେତେବେଳେ ରିଲେଟେଡ ହୁଅନ୍ତି, ସାଧାରଣତଃ ଅଧିକ ବର୍ଷା କରିଥାନ୍ତି ଏବଂ ନକ୍ଷତ୍ର ଶ୍ରବଣ ନକ୍ଷତ୍ର ସହିତ ରିଲେଟେଡ ହେଲେ ମଧ୍ୟ ଆପଣଙ୍କର ବର୍ଷା ହୋଇଥାଏ। ଇଏ ମଧ୍ୟ ଏକ ସାଇଣ୍ଟିଫିକାଲ ଟ୍ରୁଥ, ଯୋଉଟାକି ଆଷ୍ଟ୍ରୋ ସାଇନ୍ସରେ ଆମେ ପ୍ରୟୋଗ କରିଥାନ୍ତି। ଆମର ଯୋଉ ଚାରି ପ୍ରକାର ବର୍ଷା ଅଛି ଆପଣଙ୍କର, ଆବର୍ତ୍ତକ, ସମ୍ବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ, ଏଇ ଯୋଉ ଚାରି ପ୍ରକାର ମେଘ ତା ଗଣନା କରାଯାଇକି ପାଣିପାଗ ବିଭାଗକୁ ଶୃଙ୍ଖଳିତ ଭାବରେ ସୁଢଙ୍ଗରେ କେଉଁ ଆଦିମ କାଳରୁ ଆଷ୍ଟ୍ରୋ ସାଇନ୍ସ ଫୋରକାଷ୍ଟିଂ କରି ଆସୁଅଛି, ଆଜି ନୁହେଁ। ଆଜି ସାଇନ୍ସ ଟେକ୍ନୋଲୋଜି ଡେଭଲପମେଣ୍ଟ କରୁଛି, ତାପରେ ବି ଆଜ୍ଞା ଏତେ ଡେଭଲପମେଣ୍ଟ ପରେ ବି ଆପଣ ଦେଖନ୍ତୁ, ଆଇକନ୍ ମଡେଲ ଗୋଟେ କଥା କହିଲା ବେଳେ EMW ଆଉ ଗୋଟେ ଏକ କଥା, ଯୋଉଟାକି ୟୁରୋପିଆନ ଫୋରକାଷ୍ଟିଂ ମଡେଲ, ସିଏ ମଧ୍ୟ ଆଉ ଗୋଟେ ଏକ ତଥ୍ୟ ପ୍ରଦାନ କରୁଛନ୍ତି। ତାପରେ ଆପଣଙ୍କର GFM, ଯୋଉଟାକି ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ, ସିଏ ମଧ୍ୟ ଆଉ ଏକ ତଥ୍ୟ ପ୍ରଦାନ କରୁଛନ୍ତି। ତେଣୁ ମୁଖ୍ୟ ଜିନିଷ, ତାପରେ ଆମର ଆଞ୍ଚଳିକ ପାଣିପାଗ ବିଭାଗ, ସିଏ ଏକ ପ୍ରକାର କଥା କହୁଛନ୍ତି। ଆମେ ସମସ୍ତେ ଅପେକ୍ଷା କରିଛନ୍ତି, IMD model ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି, କେତେବେଳେ ଦେବେ ବାତ୍ୟାକୁ ନେଇକି ତାର ସମ୍ଭାବନା କ'ଣ ରହିଛି ସେ ଆପଣମାନଙ୍କ ଆଗରେ ସୂଚନା ପ୍ରଦାନ କରିବେ। କିନ୍ତୁ ସେମାନେ କିଛି ସମୟ ଭିତରେ, ଦିନେ 2 ଦିନ 5 ଦିନ ଭିତରେ ପ୍ରେଡିକ୍ସନ କରୁଥିଲା ବେଳେ ଆପଣଙ୍କର ଆଷ୍ଟ୍ରୋ ସାଇନ୍ସ ଏକ ବର୍ଷ ପୂର୍ବରୁ ଜନହିତ ପାଇଁ, ସମାଜର ମଙ୍ଗଳ ପାଇଁ ତାହା ଗଣନା ଆକାରରେ ବିଚାର କରି ଜ୍ୟୋତିର୍ବିଦ ମାନେ ତାକୁ ମତ ସାବ୍ୟସ୍ତ କରିଛନ୍ତି। ବେଳେବେଳେ ଦେଖିଥିବେ, ଅନେକ ଜ୍ୟୋତିର୍ବିଦ ମାନେ ଫୋରକାଷ୍ଟିଂ ଭୁଲଭାଲ କରି ଜ୍ୟୋତିଷ ବିଦ୍ୟାକୁ ନଷ୍ଟ କରି ଚାଲିଛନ୍ତି। କିଛି ଜ୍ୟୋତିର୍ବିଦ ମାନେ ମତ ପ୍ରକାଶ କଲେ ଏଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଜିତିବେ, ତାର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେଟା ହେଇପାରିଲାନି। ଅର୍ଥାତ୍ ଏଠି ସାଧାରଣତଃ ଆମେ କାହାକୁ ଦୋଷ ଦେଇପାରିବାନି ଯେ ଆଷ୍ଟ୍ରୋଲୋଜି ଏଥିପାଇଁ ଭୁଲ। ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ। ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ପ୍ରାମାଣିକ ସତ୍ୟ, ତାହା ଏକ ସାଇନ୍ସ, ତାହା ଏକ ବିଜ୍ଞାନ। ବିଜ୍ଞାନ କେବେ ମିଛ ହେବ ନାହିଁ। ହୁଏତ ଆଷ୍ଟ୍ରୋଲୋଜର ଯେଉଁମାନେ ଫୋରକାଷ୍ଟିଂ କରୁଛନ୍ତି, ସେମାନଙ୍କ ପାଖରେ କେତେ ଦକ୍ଷତା, ସାମର୍ଥ୍ୟ, ଜ୍ଞାନ ଏବଂ ଗବେଷଣା ଅଛି, that is the point. କିନ୍ତୁ ତା ଅର୍ଥ ନୁହେଁ ଆମେ ସାଇନ୍ସ ଅନୁସାରେ ଆମେ ଆଷ୍ଟ୍ରୋ ସାଇନ୍ସ କି ଭୁଲିଯିବା, ଆଷ୍ଟ୍ରୋ ସାଇନ୍ସ କି ଭୁଲ କହିବା। ଆଷ୍ଟ୍ରୋ ସାଇନ୍ସ ହେଉଛି ସେଇଟା। ଆଷ୍ଟ୍ରୋ ସାଇନ୍ସ ହେଉଛି ଏକ ସତ୍ୟ, ଜ୍ୟୋତିଷୀୟ ସତ୍ୟ, ଯାହା ଆମକୁ ଆମର ଜୀବନ ଧାରଣ ମାନସୂଚୀକୁ ଶୃଙ୍ଖଳିତ, ପରିମାର୍ଜିତ କରିବା ପାଇଁ ଏବଂ ସତର୍କ କରାଇଦେବା ପାଇଁ ତିଆରି ହେଇଛି। କେତେବେଳେ ଆମ ଶରୀର କ୍ଷେତ୍ରରେ, କେତେବେଳେ ଆମର କର୍ମ କ୍ଷେତ୍ରରେ, କେତେବେଳେ ପାଣିପାଗ କ୍ଷେତ୍ରରେ ମଧ୍ୟ ଆମକୁ କ'ଣ କରୁଛି ନା ସୂଚନା, ପୂର୍ଣ୍ଣ ସୂଚନା ଦେଉଛନ୍ତି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆସନ୍ତା ଯେଉଁ ସମ୍ଭାବ୍ୟ ବାତ୍ୟା ଅଛି, ଏହା ପ୍ରଚଣ୍ଡ ରୂପ ନେବାର ସମ୍ଭାବନା ଅଛି। ତେଣୁ ଯାହା ଜ୍ୟୋତିଷୀୟ ତଥ୍ୟ ଆକାରରେ ପାଞ୍ଜିରେ ଦିଆଯାଇଛି, ଏହାକୁ ପାଥେୟ କରି ଆପଣମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଏବଂ ସରକାରଙ୍କର ନିୟମକୁ ପାଳନ କରନ୍ତୁ। ଜଗତର ନାଥ ଜଗନ୍ନାଥ ଆମ ସହିତ ଅଛନ୍ତି। ଅନେକ ଗୁଡ଼ିଏ ବାତ୍ୟା ଆସିଛି, ଇଏ ଦାନା ବି ସେଇ ବାତ୍ୟା ଭଳି ପଳେଇଯିବ, ଜଗତର କିଛି ବେଶୀ କ୍ଷତି ହେବ ନାହିଁ। ଏ ଚିନ୍ତା କରି ସମସ୍ତେ ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ, ଯେଭଳି ଭାବରେ ବାତ୍ୟା ଆମମାନଙ୍କର କିଛି କ୍ଷତି ନ କରୁ। ଓಂ କ୍ରିଂ ମହାକାଲ୍ୟୈ ନମଃ। ଜୟ ଜଗନ୍ନାଥ।